ହାଏ, ହ୍ୟାଲୋ, ନମସ୍କାର। ମୁଁ welcome କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ଏମିତି କ'ଣ ହେଲା, ଶେଷ ଯାକେ ନିହାତି ବ୍ଲଗ୍ଟି ଦେଖନ୍ତୁ। ଆପଣମାନେ ଭାବୁଥିବେ ଯେ ଯେଉଁ ଝିଅ 7ଟାରେ ଉଠେ, ସେ କେମିତି ଏତେ ସକାଳୁ ଉଠିକି ଆଜି ବ୍ରସ୍ କରୁଛି। ସତ କହିବାକୁ ଗଲେ ଥିଲା କାଲି ଆମଠି ପଣାରେ ଆମ ଘରେ ପୂଜା ହେଇଥିଲା। ଆଉ ଆମ ଘରେ ବୋଲି ନୁହଁ, ସମସ୍ତଙ୍କ ଘରେ ପଣା ଦିନ ଆମର ଏଠି ପୂଜା ହୁଏ। ସମସ୍ତଙ୍କ ଘରେ ଏଇଟା ଭାବନି ଯେ ଟୋଟାଲ ଗାଁଟା ସାରା, ସେଇଆ ନୁହଁ। ଯେଉଁମାନେ ମାନସିକ ରଖିଥାନ୍ତି, ତାଙ୍କ ଘରେ ଖାଲି ପୂଜା ହୁଏ। ଆଉ ଯେହେତୁ ଆମର 5 ବର୍ଷ ଯାଏଁ ମାନସିକ ଅଛି, ସେଥିପାଇଁ ପୂଜା। ଆଉ କାଲି ମୁଁ ଯେହେତୁ ଦେଖିଥିଲି ଘରେ ନଡ଼ିଆ ଥିଲା, ସେଥିପାଇଁ ମେରୁଦିନ ସକାଳୁ ଉଠି ମୁଁ ନଡ଼ିଆକୁ ଯାଇକି ଆଣିଥିଲି ଭାରି। ଆଉ ବୋଉଙ୍କୁ ଯେତେବେଳେ ପଚାରିଥିଲି, ସେ କହିଲା ଯେ ନା, ମଣ୍ଡା ପିଠା କରିବା ପାଇଁ ନଡ଼ିଆ ରଖାହେଇଛି। ତାପରେ ମୁଁ ଆଉ ଡେରି ନ କରିକି ଯାଇକି ନଡ଼ିଆକୁ ଫଟେଇ ଦେଇଥିଲି। ଆଉ ନଡ଼ିଆ ନେଇକି ମାଆକୁ ଦେଇ ଦେଇକି ମୁଁ ପାଣି ପିଇ ଦେଇଥିଲି। ମାଆ ପଚାରିଲେ, ପାଣି ପାଣି କୁଆଡ଼େ? ନା, ମୁଁ ପାଣି ସବୁ ପିଇ ଦେଇଛି। ଆଉ ତାପରେ ନଡ଼ିଆକୁ ଦେଖନ୍ତୁ, ମାନେ ନଡ଼ିଆଟା ବି ଏତେ ସ୍ଲୋରେ ମୁଁ ଭାଙ୍ଗୁଛି, ନଡ଼ିଆ ଆଖିରୁ ଲୁହ ଆସିଯିବ। ତାପରେ ମୁଁ ବୋଉକୁ ଡାକିଲି, ନା ଏଥିରେ ତ ଯେହେତୁ ଆମର ନଡ଼ିଆ କୋରା ନାହିଁ, ସେଥିପାଇଁ ନଡ଼ିଆକୁ ମୁଁ ଚୁନ ଚୁନକି କାଟିକିନି ପାଣିରେ ଧୋଇବା ପାଇଁ ଛାଡ଼ି ଦେଇଥିଲି। ତାପରେ ନଡ଼ିଆ ନେଇକି ଦେଖ, ମା ସେପଟେ ଯତନୀ ବି କରିସାରିଥିଲା ମଣ୍ଡା ପାଇଁ। ଆଉ ନଡ଼ିଆ ପୁର ଦେଇକି ମା ଯତନୀ କରିସାରିଲା ପରେ ଦେଖନ୍ତୁ, ସେ ମଣ୍ଡା କରିସାରିଲା ପରେ ମୁଁ ଆଣିଥିଲି ଭାରି, ଯେମିତି ଅସୁର ମୁଁ ଗୋଟେ ସେମିତି ଆଣିଥିଲି ଭାରି, କାରଣ ସାନ ଝିଅମାନେ ତ ସବୁବେଳେ ପାଟି ତାଙ୍କର ଚାଲିଥାଏ ନା। ତାପରେ ମଣ୍ଡା ଖାଇସାରିଲା ପରେ ଆମେ ମେରୁ ଯାତ୍ରା ଦେଖି ଯିବା ପାଇଁ ବାହାରି ପଡ଼ିଥିଲୁ। ଆଉ ଦେଖନ୍ତୁ, ଇଏ କେତେ ଜୋରରେ ଗାଡ଼ି ଚଲାଉଛି। ମୋତେ ତ ଗାଡ଼ି ଜୋରରେ ଚଲାଇଲେ ବହୁତ ଭୟ ଲାଗେ। ଆଉ ଫାଇନାଲି ସେ ନେଇକି ଆମକୁ ମେରୁ ପାଖରେ ପହଞ୍ଚେଇ ଦେଇଥିଲେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ମେରୁ। ଆଉ ସଜା ହେବା ସହିତ ବି ଦେଖନ୍ତୁ, ଦୁଇ ସାଇଡ଼୍ ବଜାର ବସିଛି। ଆଉ ସେଇଠି ଆମେ ଟିକେ ଠାକୁରଙ୍କ ପାଖରେ ରହିଲା ପରେ ବୁଲାବୁଲି କରିଥିଲୁ। ଆଉ ଦେଖନ୍ତୁ, ବୁଲାବୁଲି କରିବା ଭିତରେ କେମିତି ବଜାର ସବୁ ବସିଛି, ଆଉ ମାନେ ଜଳଖିଆ ଦୋକାନ ବି ବସିଛି। ଆଉ ଠାକୁର ଏତେ ସୁନ୍ଦର ଦେଖାଯାଉଛି, ତାର ସୀମା ହିଁ ନାହିଁ। ତାପରେ ଆମେ ସେଇଠିକି ବାହାରି ଯାଇଥିଲୁ, ଯେଉଁଠିକି ବନ୍ଧ ଦେବୀଙ୍କର ପୂଜା ହେଉଥିଲା। ଦେଖନ୍ତୁ, ଆଉ ବନ୍ଧ ଦେବୀଙ୍କର ପୂଜା ଦେଖି ସାରିଲା ପରେ ମୁଁ ଘରକୁ ଆସିଥିଲି ଭାରି। ଆଉ ଭାବିଥିଲି ଆମ୍ବ ଖାଇଯିବି, କିନ୍ତୁ ଆମ୍ବ ଖାଇବା ଏତେ ମହଙ୍ଗା ପଡ଼ିବ ମୁଁ କେବେ ବି ଭାବିନଥିଲି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଆମ୍ବ ଖାଇଯିବାଟା ମୋ ପାଇଁ କାହିଁକି ମହଙ୍ଗା ପଡ଼ିବ, ନେକ୍ସଟ ଭିଡ଼ିଓଟା ମୁଁ ସେଇଟା ହିଁ ଆଣିବି। ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।